ଉପରାଷ୍ଟ୍ରପତି ପଦରୁ ଜଗଦୀପ ଧନଖଡ଼ଙ୍କ ଇସ୍ତଫା ପରେ ଖାଲି ପଡ଼ିଥିବା ଏହି ପଦବୀ ପୂରଣ ଲାଗି ଆରମ୍ଭ ହେଲା ପ୍ରକ୍ରିୟା। ଉପରାଷ୍ଟ୍ରପତି ନିର୍ବାଚନ ପାଇଁ ତାରିଖ ଘୋଷଣା କରିଛନ୍ତି ନିର୍ବାଚନ କମିଶନ। ସେପ୍ଟେମ୍ବର 9ରେ ହେବ ନିର୍ବାଚନ। ଭୋଟିଂ ହୋଇ ସେହିଦିନ ଫଳାଫଳ ଘୋଷଣା ହେବ। ଭୋଟିଂ ସମୟ ସକାଳ 10ରୁ ସନ୍ଧ୍ୟା 5ଟା ଯାଏ ହେବ। ନାମାଙ୍କନ ଦାଖଲର ଅନ୍ତିମ ତାରିଖ ଅଗଷ୍ଟ 21। ଅଗଷ୍ଟ 7ରେ ଏନେଇ ବିଧିବଦ୍ଧ ବିଜ୍ଞପ୍ତି ଜାରି ହେବ। ଜୁଲାଇ 21ରେ ଧନଖଡ଼ ସ୍ୱାସ୍ଥ୍ୟଗତ ସମସ୍ୟାର ଆଳ ଦେଖାଇ ନିଜ ପଦରୁ ଇସ୍ତଫା ଦେଇଥିଲେ। ସାଧାରଣତଃ ଉପରାଷ୍ଟ୍ରପତିଙ୍କ କାର୍ଯ୍ୟକାଳ ସମାପ୍ତିର ସର୍ବାଧିକ 60 ଦିନ ଭିତରେ ନିର୍ବାଚନ ହୁଏ। 788 ସାଂସଦଙ୍କୁ ନେଇ ଗଠିତ ଇଲେକ୍ଟୋରାଲ କଲେଜ ଦ୍ୱାରା ଉପରାଷ୍ଟ୍ରପତି ନିର୍ବାଚିତ ହେବେ। ଏଥିରେ 543 ଲୋକସଭା ଓ 245 ରାଜ୍ୟସଭା ସାଂସଦ ଅଛନ୍ତି। ସେଭଳି ଉପରାଷ୍ଟ୍ରପତି ନିର୍ବାଚନ ନେଇ ପ୍ରକ୍ରିୟା ଆରମ୍ଭ ହୋଇଥିଲା ବେଳେ ଓଡ଼ିଶାରେ ମୁଖ୍ୟ ବିରୋଧୀ ଦଳ ବିଜେଡି ଲାଗି ଯେମିତି ଅଗ୍ନି ପରୀକ୍ଷାର ବେଳ ଉପନୀତ ହୋଇଛି। ଉପରାଷ୍ଟ୍ରପତି ନିର୍ବାଚନରେ ବିଜେଡିର ଭୂମିକା କ'ଣ ରହିବ, ତାକୁ ନେଇ ସସ୍ପେନ୍ସ ଜାରି ରହିଛି। ଲୋକସଭାରେ ସାଂସଦ ଶୂନ୍ୟ ବିଜେଡିର ରାଜ୍ୟସଭାରେ 7 ସାଂସଦ ଅଛନ୍ତି। ଜାତୀୟ ରାଜନୀତିରେ ସବୁବେଳେ ବିଜେଡି ସୁପ୍ରିମୋ ସମ ଦୂରତ୍ୱର ଫଣ୍ଡା ଧରି ଚାଲୁଥିବାରୁ ଏହି 7 ସାଂସଦ ନା ଏନ୍ଡିଏ ନା ଇଣ୍ଡିଆ ମେଣ୍ଟରେ କେଉଁଠି ବି ନାହାନ୍ତି। ରାଜନୀତି ଗଣିତରେ ହୁଏତ ବିଜେଡିର 7 ଖଣ୍ଡ ଭୋଟ ନିର୍ଣ୍ଣାୟକ ବି ହୋଇପାରେ। ୱାକଫ ବିଲ୍ ବେଳେ ସମଦୂରତ୍ୱର ପରିଚୟ ଦେଉଥିବା ବିଜେଡିର ବିଜେପି ସହ ଭିତିରିଆ ସମ୍ପର୍କ ପଦାରେ ପଡ଼ିଥିଲା। ଆଗ ୱାକଫ ବିଲ୍କୁ ବିରୋଧ କରାଯିବ ବୋଲି ଘୋଷଣା କରିଥିବା ବିଜେଡି ମତଦାନ ପୂର୍ବରୁ ବିବେକାନୁମୋଦିତ ଭୋଟ ଆଳରେ ୱାକଫ ସମର୍ଥନରେ ଭୋଟ ଦେବାକୁ ସାଂସଦମାନଙ୍କୁ କହିଥିଲା। ତା ସତ୍ତ୍ୱେ ଦଳର ଦୁଇ ସାଂସଦ ଦଳର ନିଷ୍ପତ୍ତିକୁ ମାନିନଥିଲେ। ଦେବାଶିଷ ସାମନ୍ତରାୟ ଭୋଟଦାନରୁ ବିରତ ରହିଥିଲା ବେଳେ ମୁନା ଖାଁ ବିଲ୍ ବିପକ୍ଷରେ ଭୋଟ ଦେଇଥିଲେ। ଅନ୍ୟ 5 ସାଂସଦ ସପକ୍ଷରେ ଭୋଟ ଦେଲେ। ଏହାକୁ ନେଇ ଦଳ ଭିତରେ ପ୍ରବଳ ବିଦ୍ରୋହର ନିଆଁ ଦେଖାଯାଇଥିଲା। ରାଜ୍ୟସଭାରେ ଦଳକୁ ଲିଡ୍ କରୁଥିବା ସସ୍ମିତଙ୍କ ଆଡ଼କୁ ଅଙ୍ଗୁଳି ଉଠିବା ସହ ପାଣ୍ଡିଆନଙ୍କ ଚକ୍ରାନ୍ତକୁ ନେଇ ଦଳରେ ବିବାଦ ଓ ବିଦ୍ରୋହର ଝଡ଼ ସୃଷ୍ଟି ହୋଇଥିଲା। ଏବେ ବିଜେଡିର ଚିରାଚରିତ ଡାଇଲଗ୍ ସୁପ୍ରିମୋ ନିଷ୍ପତ୍ତି ନେବେ। ପୂର୍ବରୁ କେବଳ ଏନ୍ଡିଏକୁ ନୁହେଁ, ବରଂ ଉପାକୁ ବି ସମର୍ଥନ ଦେଇଛି ବିଜେଡି। ସବୁବେଳେ ଓଡ଼ିଶାର ସ୍ୱାର୍ଥକୁ ଦେଖି ନିଷ୍ପତ୍ତି ନେଇଥାଏ ବିଜେଡି। ଖୁବ୍ ଶୀଘ୍ର ସଂସଦୀୟ କମିଟି ବୈଠକ ଡାକି ଆଲୋଚନା ହେବ ବୋଲି କହିଛନ୍ତି ବିଜେଡି ନେତା। କଂଗ୍ରେସ କହିଛି, ଦଳ କାହାକୁ ସମର୍ଥନ କରିବ ହାଇକମାଣ୍ଡ ନିଷ୍ପତ୍ତି ନେବେ। ନିର୍ବାଚନରେ ବିଜେଡିର ଆଭିମୁଖ୍ୟ କ'ଣ ହେବ ଦେଖିବାର କଥା। ବିଜେଡି ଯାହା କହେ ଠିକ୍ ତାର ଓଲଟା କାମ କରିଆସିଛି। ବିଜେପି କହିଛି, ବିଜେଡିକୁ ସମର୍ଥନ ନ ମାଗି ବି ଉପରେ ପଡ଼ି ଅନେକ ପ୍ରସଙ୍ଗରେ ସମର୍ଥନ କରିଛି, ଆଗକୁ ବି କରିପାରେ। ଉପରାଷ୍ଟ୍ରପତି କିଏ ହେବେ, କାହାକୁ ପ୍ରାର୍ଥୀ କରାଯିବ, ସେ ନିଷ୍ପତ୍ତି ସଂସଦୀୟ ବୋର୍ଡର।
ଦେଖନ୍ତୁ, ସେଟା ସମୟ କହିବ, ଏଟା ଦଳର ନିଷ୍ପତ୍ତି। ଏ କଥାରେ ତଥ୍ୟ ମୁଁ ଖୋଲା ଆଲୋଚନା ଘରକୁ ଯାଇପାରିବିନି ଯେପର୍ଯ୍ୟନ୍ତ ହାଇକମାଣ୍ଡ ଏ ପ୍ରତି କିଛି ପଦକ୍ଷେପ ନେଇନାହାନ୍ତି ବା ଆମକୁ ନିର୍ଦ୍ଦେଶ ଦେଇନାହାନ୍ତି, ଆମେ ସେଇ ତଥ୍ୟକୁ ବାହାରେ ପ୍ରକାଶ କରିପାରିବୁ। ବିଜେଡି ସମର୍ଥନ ଦେବ କି ନାହିଁ ବିଜେଡି ହିଁ କହିବ। ବିଜେଡ଼ିର ତ ମୁଁ ମୁଖପାତ୍ର ନୁହେଁ ଯେ ଏ କଥାଟା ଆପଣମାନଙ୍କ ପାଖରେ ପ୍ରକାଶ କରିଦେବି। ତେଣୁ ବିଜେଡି କି ଏ କଥା ପ୍ରଶ୍ନ କଲେ ସିଏ ନିଶ୍ଚିତ କହିବ। କିନ୍ତୁ ଆମେ ଯାହା ଜାଣିଛୁ, ଆମର ଦଳ ଯେଉଁ ନିଷ୍ପତ୍ତି ନେବ ସେଟା ଠିକ୍ ନିଷ୍ପତ୍ତି ନେବ ଏବଂ ଦେଶବାସୀଙ୍କ ହିତ ଦୃଷ୍ଟିରୁ ସେଟା ଠିକ୍ କାମ କରିବ।
ଏଟା ସଂସଦୀୟ ବୋର୍ଡ ନିଷ୍ପତ୍ତି କରିବ। ଆମର ପାର୍ଟିର ଯେଉଁଟା ଅଛି, ସେମାନେ ନିଷ୍ପତ୍ତି କରିବେ କିଏ ହେବ, କ'ଣ ହେବ। ଦେଖନ୍ତୁ, ସେତେବେଳେ ଠିକ୍ ସମୟରେ ଆପଣମାନେ ଜାଣିପାରିବେ କିଏ ସମର୍ଥନ କରିବ, କିଏ ବିରୋଧ କରିବ। ବିନା ମାଗିକିରି ତ ସେ ସମର୍ଥନ କରୁଛି, ତ ଆଗାମୀ ଦିନରେ ବି କରିବ, ସେ ନିଶ୍ଚିତ ଭାବରେ କରିବ।
ଉପରାଷ୍ଟ୍ରପତି ନିର୍ବାଚନ ନେଇ ଅଙ୍କକଷା ଆରମ୍ଭ ହୋଇଥିଲା ବେଳେ ବିଜେଡି କୁଆଡ଼କୁ ଢଳିବ ତାକୁ ନେଇ ସମସ୍ତଙ୍କ ଉତ୍କଣ୍ଠା ଲାଗି ରହିଛି। ରାଜ୍ୟରେ ନାରୀ ନିର୍ଯାତନା, ବାଲେଶ୍ୱରରୁ ବଳଙ୍ଗା ପୀଡ଼ିତା ପ୍ରସଙ୍ଗ, ଚାଷୀ ଦୁର୍ଦ୍ଦଶା, ଆଇନ ଶୃଙ୍ଖଳା, ଜାତିଭିତ୍ତିକ ଜନଗଣନା, ରଥଯାତ୍ରା ବିଭ୍ରାଟ ଆଦି ପ୍ରସଙ୍ଗରେ କଂଗ୍ରେସ ଭଳି ରାଜରାସ୍ତାକୁ ଓହ୍ଲାଇ ଆନ୍ଦୋଳନ କରିଛି ବିଜେଡି। ସରକାରଙ୍କୁ ଘେରିବାକୁ କଂଗ୍ରେସ ଓ ବିଜେଡି ଭିତରେ ପ୍ରତିଯୋଗିତା ଚାଲିଛି ବୋଲି କଟାକ୍ଷ କରିଥିଲା ବିଜେପି। ବିଧାନସଭାରେ ତ ଅନାସ୍ଥା ଆଣିବାକୁ ନବୀନଙ୍କୁ ଅପିଲ କରିସାରିଛନ୍ତି ଭକ୍ତ। ହେଲେ ଉପରାଷ୍ଟ୍ରପତି ନିର୍ବାଚନରେ ନବୀନଙ୍କ ଆଭିମୁଖ୍ୟ କ'ଣ ରହିବ, ତା ଉପରେ ସମସ୍ତଙ୍କ ନଜର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମାନସ ରବୀନ୍ଦ୍ର ବିଶ୍ୱଜିତଙ୍କ ସହ ପ୍ରଦୀପ ନାୟକଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।